ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଚାୟ ଜଗନ୍ନାଥାୟ ନମୋ ନମଃ। ଆଜ୍ଞା, ଆମର ଅନୁଭୂତି କିଛି ନାହିଁ, ଆମେ ଆସିଛୁ।
ଆପଣଙ୍କ ନାଁ କ'ଣ?
ଆମର ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଘର ଆନ୍ଧ୍ରା ସୋମପେଟ ମଣ୍ଡଳ, ଭେସି ରାମଚନ୍ଦ୍ରପୁର, ଶ୍ରୀକାକୁଲମ ଜିଲ୍ଲା।
ଶ୍ରୀକାକୁଲମ। ଆଚ୍ଛା ହଉ, ଦର୍ଶନ ସରିଲାଣି? ମହାପ୍ରଭୁ ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ କରିବାକୁ ଯାଉଛୁ।
ଏବେ ଦର୍ଶନ କରିବାକୁ ଯାଉଛନ୍ତି। ୟା ପୂର୍ବରୁ କେବେ ଆସିଥିଲେ?
କାଲି ଆସିଛୁ, ଆମେ ଦର୍ଶନ କଲୁ, ଆଜି ଯାଇଥାନ୍ତୁ।
କାଲି ଦର୍ଶନ କଲେ, ଆଜି ଆଉଥରେ ଦର୍ଶନ କରିକି ଯିବେ?
ନାଇଁ, ଆଜି ଆମେ ପଳେଇ ଯାଇଥାନ୍ତୁ, ମାତ୍ର ଆମକୁ ଯିବାକୁ ମନ ଲାଗିଲାନି। କାଲି ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ଆମକୁ ଯିବାକୁ ମନ ଲାଗିଲାନି। ଆଜି ଆଉଥରେ ପୁଣି ଦର୍ଶନ କରିବାକୁ ଆଇଛୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଇଛୁ। ଆଉ
ଜୀବନ କାଳ ଭିତରେ କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ ନାହିଁ ଆଜ୍ଞା, ମୁଁ ପରା ଆମର ଡିଗ୍ରୀ ମେଟ୍ରିକ୍ ସବୁ ସରିସାରିଛି। ମୁଁ ଚାରିଆଡ଼େ ଜବ୍ ଫବ୍ ସବୁ କରିବାକୁ ଯାଇଛି ସିନା, ମୋତେ ଆଉ ଚାରିଆଡ଼େ ରାସ୍ତା ଦିଶିଲାନି। ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରିକି ମୁଁ ରୋଷେଇ କରୁଛି ଆଜ୍ଞା। ମା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋଟେ ଗୋଟେ ମାଇଣ୍ଡରେ ଗୋଟେ ଆଡ଼େ ରାସ୍ତା ଦେଖେଇଲେ। ଏବେ ମୁଁ ରୋଷେଇ କରୁଛି, ହ୍ୟାପିରେ ଅଛି। ଆଉ ଏତିକି ଆଜ୍ଞା ଅନୁଭୂତି। ସମସ୍ତେ ଭଲ ଥାଆନ୍ତୁ, ଜଗତରେ ସମସ୍ତେ ଭଲ ଥାଆନ୍ତୁ। ଜୟ ଜଗନ୍ନାଥ।
ଆଉ କେତେ ଜଣ ଆସିଛ?
ସବୁ 5 ଲୋକ ଆସିଛୁ ଆଜ୍ଞା।
କିଏ ରହିତ ରହିତ ରହିତ, ଇଆଡ଼େ ଚାଅ। ଆଚ୍ଛା, ଏ 5 ଲୋକ ଆସିଛ, ଜଣେ ଲୋକ ଅନୁଭୂତି କହୁଛ, 5 ଲୋକ ଯାକ ସମ୍ପେଣ ଠାରୁ ଆସିଛ?
ସବୁ ସମ୍ପେଟା, ଗୋଟେ ଗ୍ରାମ ଭେସି ରାମଚନ୍ଦ୍ରପୁରରୁ ଆସିଛି ଆଜ୍ଞା।
ହଁ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନେ।
କେତେବେଳେ କେତେବେଳେ ଦେଖ?
ଆମର ବୋଉ ତ ସକାଳେ 5ଟାକୁ ପକେଇଦେବେ, ରାତି 10ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଏନି ଟାଇମ୍ ଜୟ ଜଗନ୍ନାଥ ଟିଭି ଆଜ୍ଞା।
କିଏ କିଏ 5 ଜଣ ଆସିଛ ଦେଖି ଡାକିଲ ତାଙ୍କୁ। ଦେଖରେ ଆମ ଗାଁ ହିରୋ, ସବୁ ଯାକ ପୁରା।